ଗଣେଶଙ୍କର ଲଡୁ, ଏହି ଲଡୁକୁ ନେଇ ସବୁବେଳେ ଖବର ଚର୍ଚ୍ଚାକୁ ଆସିଥାଏ, କାରଣ ନିକଟରେ ଗଣେଶ ପୂଜା ସରିଛି ଏବଂ ଏହାର ଭିତରେ ଗଣେଶଙ୍କର ପ୍ରସିଦ୍ଧ ଗଣେଶ ପୂଜା ତାଳଚେରରେ ଶେଷ ହୋଇଛି। ନିଲାମ ହୋଇଛି ଆଜ୍ଞା ଲଡୁ। 8,70,000 ଟଙ୍କାରେ ନିଲାମ ନେଇଛି କଣିଆ ଲାଲବାଗ, ନିଲାମ ନେଇଛନ୍ତି କଣିଆ ଲାଲବାଗ ରାଜା। ଏଥିରେ ସାମିଲ ହୋଇଥିଲେ 6 ଜଣ ପ୍ରତିଯୋଗୀ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଲଡୁ। ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ନିଲାମ ହୋଇଛି ଆଜ୍ଞା ଲଡୁ। ବାଣ ରୋଷଣୀରେ ବିଦାୟ ନେଇଛନ୍ତି ବିଘ୍ନ ବିନାଶକ। ଆଉ ୟାର ଭିତରେ ଗଣେଶଙ୍କର ପ୍ରିୟ ଲଡୁ ନିଲାମ ଡକାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀ ସାମିଲ ହୋଇଥିଲେ। ଚଳିତ ବର୍ଷ 6 ଜଣ ପ୍ରତିଯୋଗୀ ଏହି ନିଲାମରେ ଅଂଶଗ୍ରହଣ କରିଥିଲେ। କଣିହାଣ ଲାଲବାଗ ରାଜା ସବୁଠୁ ଅଧିକ 8,70,000 ଟଙ୍କାରେ ଆଜ୍ଞା ଲଡୁ ନିଲାମୀ ନେଇଛନ୍ତି। ତାଳଚେରରେ ଆୟୋଜିତ ପୂଜାରେ 26ଟି ପୂଜା କମିଟିର ମେଢ଼ କ୍ରମାଗତ ଭାବରେ ଭସାଣି କରାଯାଇଥିଲା। ପ୍ରତି କମିଟିର ମେଢ଼କୁ ଉପସ୍ଥିତ ଅତିଥିମାନ ମୂଲ୍ୟାଙ୍କନ କରିଥିଲେ। ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ତେବେ ବିଘ୍ନ ବିନାଶକଙ୍କର ଏହି ଲଡୁକୁ ନିଲାମ କରାଯାଇଛି ଏବଂ ଏହି ଲଡୁ ପାଖାପାଖି 8.5 ଲକ୍ଷ ଟଙ୍କାରେ ନିଲାମ କରାଯାଇଛି। ତେବେ ଏହା ପଛରେ ବିଶେଷତ୍ୱ କଣ ରହୁଛି? ଏତେ ଟଙ୍କାରେ ଲଡୁଟି କେଉଁଭଳି ଭାବେ ନିଲାମ କରାଗଲା?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଗତ 2 ବର୍ଷ ହେବ କୋଭିଡ ଲାଗି ଯୋଉ ତାଳଚେରରେ ଯୋଉ ଗଣେଶ ପୂଜା ଥିଲା ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ ଯୋଉ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଇଛି ଏବଂ 10 ଦିନ ଧରି ଗଣେଶ ପୂଜା ତାଳଚେରରେ ଗଣେଶ ପୂଜା ଅନୁଷ୍ଠିତ ହେଲା। ତେବେ ଗତକାଲି ଏହାର ଯୋଉ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା ଏବଂ ଏଠାରେ ଯୋଉ ଭସାଣି ଉତ୍ସବ ରହିଥାଏ, ଏଠାରେ ମୁଖ୍ୟ ଆକର୍ଷଣ ରହିଥାଏ ଲଡୁ ନିଲାମ। ନିଶ୍ଚିତ ଭାବରେ କହିପାରିବା, ଏ ଯୋଉ ଲଡୁ ରହିଥିଲା, ଏଇ ଲଡୁକୁ ନିଲାମ କରାଯାଇଥିଲା ଏବଂ ଏହାକୁ 8,70,000 ଟଙ୍କାରେ ଯୋଉ କଣିଆ ଅଞ୍ଚଳ ଯୋଉ ଲାଲବାଗ ରାଜ ଅନୁଷ୍ଠାନ ରହିଛି ତାହାକୁ କିଣିଥିଲେ ଏବଂ ଏଥିରେ ପାଖାପାଖି 5ଟି ଅନୁଷ୍ଠାନ ଭାଗ ନେଇଥିଲା। କିନ୍ତୁ ଯେହେତୁ ଅଧିକରୁ ଅଧିକ ଟଙ୍କା ନେଇକି ନିଲାମଧାରୀ ମାନେ ଏହାକୁ କିଣିବେ, ତେବେ ବାଜିମାତ କରିଥିଲା ଲାଲବାଗ ରାଜର ଅନୁଷ୍ଠାନ। ତେବେ ନିଶ୍ଚିତ ଭାବରେ କହିପାରିବା, ଏଇ ଯୋଉ ଭସାଣି ଉତ୍ସବର ଏଇ ଯୋଉ କାର୍ଯ୍ୟକ୍ରମ ରହିଥିଲା, ଇଏ ମୁଖ୍ୟ ଆକର୍ଷଣ ରହିଥିଲା। ତେବେ ଏଇ ଯୋଉ ଲଡୁ ନିଲାମ ପଛରେ ବିଭିନ୍ନ ଉଦ୍ଦେଶ୍ୟ ରହିଛି ଯେ ପ୍ରଭୁଙ୍କର ଯେ ଆଜ୍ଞା ଲଡୁ ପାଇବ, ନିଶ୍ଚିତ ଭାବରେ ତାର ଯୋଉ ଅନୁଷ୍ଠାନ ରହିଛି ଆଗାମୀ ସମୟରେ ସିଏ ଆଶୀର୍ବାଦ ପାଇପାରିବ ଗଜାନନଙ୍କର। ଏବଂ ଯୋଉ ଆଉ ଗୋଟିଏ ରହିଛି, ଯୋଉ କମ୍ପିଟିସନ ରହିଥାଏ, ବିଭିନ୍ନ ଅନୁଷ୍ଠାନ ଏହାକୁ ବାଜିମାତ କରିବା ପାଇଁ ଟଙ୍କା ଅଧିକରୁ ଅଧିକ ଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଏହାକୁ ଚଳିତ ବର୍ଷ ନିଶ୍ଚିତ ଭାବରେ କହିପାରିବା ଯୋଉ ଲଡୁ ନିଲାମ ଘଟଣା ଲୋକମାନଙ୍କୁ ମୁଖ୍ୟ ଆକର୍ଷଣ ଦେଇଥିଲା ଏବଂ ଏଥିରେ ଯୋଉ ଉପବାଚସ୍ପତି ରହିଛନ୍ତି ରଜନୀକାନ୍ତ ସିଂ ମଧ୍ୟ ଭାଗ ନେଇଥିଲେ ଏବଂ ଯୋଉ ଦର୍ଶକ ରହିଥିଲେ ତାଳଚେର ଅଞ୍ଚଳର ଏବଂ ଜିଲ୍ଲା ବାହାରୁ ମଧ୍ୟ ଏହି ଲଡୁ ନିଲାମ କାର୍ଯ୍ୟରେ ବହୁ ଦେଖଣାରେ ମଧ୍ୟ ଏହାର ଉପଭୋଗ କରିଥିଲେ। ତେବେ ଯାହା ବି ହଉ, ଭସାଣି ତାଳଚେରର ଯୋଉ ଗଣେଶ ପୂଜା ରହିଛି, ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଖାପାଖି 26ଟି ପୂଜା ମଣ୍ଡପ ଭାଗ ନେଇଥିଲେ ଏବଂ ରାତି 3ଟା ପର୍ଯ୍ୟନ୍ତ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଲଡୁ ନିଲାମ ସହିତ ଭସାଣି ଉତ୍ସବ ପାଳନ କରାଯାଇଛି।
ନିହାତି ରୂପେ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଧୁମଧାମରେ ଏହି ଉତ୍ସବକୁ ପାଳନ କରାଯାଇଛି। ଗଣେଶ ଚତୁର୍ଥୀରେ ଯେଉଁଭଳି ଭାବରେ ଗଣେଶଙ୍କର ଆବାହନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲଡୁର ନିଲାମ କରାଯାଇଛି, 8,70,000 ଟଙ୍କାରେ ଏହି ଲଡୁକୁ ନିଲାମ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।